ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କେହି ବି ନାହିଁ ଯିଏକି ନିଜ ଲାଇଫରେ କେବେ ବି ଅପମାନିତ ହେଇନଥିବେ। ଅପମାନ ଯେମିତି ବି ହେଉନା କାହିଁକି, ତାହା ଅପମାନ ପାଇଥିବା ବ୍ୟକ୍ତିର ମନକୁ ଖୁବ୍ ଆଘାତ ଦେଇଥାଏ ଆଉ ବ୍ୟକ୍ତି ନିଜର ସମ୍ମାନ ହାନି ହେଲା ପରି ଅନୁଭବ କରିଥାଏ। ତାକୁ ଭାରି ଖରାପ ଲାଗେ। ଫଳରେ ବ୍ୟକ୍ତିର ମନରେ ଏକ ନକାରାତ୍ମକ ଭାବନା ସୃଷ୍ଟି ହୋଇଯାଏ। ଅନେକ ବ୍ୟକ୍ତି ଅପମାନ ଦେଇଥାନ୍ତି। କିଛି ଉଚ୍ଚପଦସ୍ଥ ନୀଚମନା ଅଫିସର ନିଜ ତଳ କର୍ମଚାରୀମାନଙ୍କୁ ଅପମାନିତ କରିଥାନ୍ତି। ଈର୍ଷା କରୁଥିବା ବ୍ୟକ୍ତି ତାର ପ୍ରତିଦ୍ୱନ୍ଦ୍ୱୀକୁ ଅପମାନିତ କରି ତାର ମାନସିକ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। ତ କିଛି ସାଙ୍ଗସାଥି ମଜା ଉଠାଇବା ପାଇଁ ସାଙ୍ଗମାନଙ୍କୁ ଅପମାନିତ କରିଥାନ୍ତି। ଆହୁରି ବି ଅନେକ ସମୟରେ ସାମ୍ନାସାମ୍ନି ନହେଲେ ମଧ୍ୟ ଲୋକଙ୍କଠାରୁ ପରୋକ୍ଷ ଭାବରେ କିଛି କଟୁ ମନ୍ତବ୍ୟ ଶୁଣି ନିଜକୁ ଅପମାନିତ ଲାଗିଥାଏ। ତେବେ ଆମେ ଏଇ ଅପମାନକୁ କେମିତି ଭାବରେ ହ୍ୟାଣ୍ଡେଲ କରିବା? ମନେ ରଖିବେ, ଯେଉଁମାନେ ବି ଆମକୁ ଅପମାନ ଦେଇଥାନ୍ତି, ସେମାନେ ଆମର ପ୍ରତ୍ୟେକଟି କାମରୁ, ପ୍ରତ୍ୟେକଟି କଥାରୁ ନେଗେଟିଭ ଜିନିଷ ସବୁ ବାହାର କରିଥାନ୍ତି ଆଉ ଆମର ଦୋଷ, ଦୁର୍ବଳତା ବା କମଜୋରି ଉପରେ ଫୋକସ୍ କରିଥାନ୍ତି ଆଉ ଆମର ଏଇ ଦୁର୍ବଳତାକୁ ଅସ୍ତ୍ର କରି ଅପମାନ ଦେଇ ଆମକୁ ନୀଚ କରିବାର ଅପଚେଷ୍ଟା କରିଥାନ୍ତି। ତ ବେଳେବେଳେ ସେମାନେ ଦେଉଥିବା ଏହି ଅପମାନ ଆମ ପାଇଁ ଲାଭଦାୟକ ହୋଇଥାଏ। କେମିତି ନା, ବେଳେବେଳେ ଆମର ଯେଉଁ ଦୋଷ ଦୁର୍ବଳତାକୁ ଆମେ ଜାଣିପାରିନଥାନ୍ତି, ଅପମାନ ଦେଉଥିବା ବ୍ୟକ୍ତି ଅପମାନ ଦେଇ ତାହା ଆମକୁ ଜଣାଇ ଦେଇଥାଏ। ଫଳରେ ଆମେ ଆମର ସେଇ ଦୁର୍ବଳତାରେ ସୁଧାର ଆଣିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଅପମାନର ମଇଳାକୁ ମୁଣ୍ଡରେ ନ ପୁରାଇ ଶାନ୍ତ ରହିବାକୁ ଚେଷ୍ଟା କରିବା ଆଉ ମନେ ମନେ ହସି ଭାବିବା, ଆରେ ବୋକା, ତୁ କ'ଣ ମୋତେ ଅପମାନ ଦେଇ ମୋର ମାନସିକ କ୍ଷତି କରିବାକୁ ଚାହୁଁଛୁ? ବରଂ ମୋର ଏଥିରେ କେତେ ଯେ ଫାଇଦା ହେଉଛି, ତୁ ତାହା ଆଦୌ ଜାଣିପାରୁନାହୁଁ। ପ୍ରକୃତରେ ଅପମାନ ଦେଉଥିବା ବ୍ୟକ୍ତିର ଚିନ୍ତାଧାରା ନିହାତି ନିକୃଷ୍ଟ ଧରଣର ହୋଇଥାଏ ଆଉ ସେ ଚାହିଁଥାଏ କି ଯାହାକୁ ବି ସେ ଅପମାନ ଦେଉଛି, ତାର ମନକୁ ଭୀଷଣ ବାଧୁ, ତାକୁ ଭାରି ଖରାପ ଲାଗୁ ଆଉ ତାର ବିରାଟ ମାନସିକ କ୍ଷତି ହେଉ। ଏବଂ ଯଦି ବ୍ୟକ୍ତିଟି ଅପମାନ ପାଇକି ରିଆକ୍ଟ କରେ ବା ଭାଙ୍ଗି ପଡ଼େ, ତ ଅପମାନ ଦେଇଥିବା ବ୍ୟକ୍ତିଟି ତାର ଲକ୍ଷ୍ୟରେ ସଫଳ ହୋଇଯାଏ। ସେ ଯାହା ଚାହୁଁଥିଲା ତାହା ପାଇଯାଏ ଆଉ ସେଥିରୁ ସେ ମଜା ଉଠାଏ। ତେଣୁ ଆମେ କ'ଣ କରିବା ନା, ଅପମାନ ଦେଉଥିବା ଲୋକର ଉଦ୍ଦେଶ୍ୟକୁ ଆମେ ଜମା ବି ସଫଳ ହେବା ପାଇଁ ଦେବା ନାହିଁ। କେମିତି ନା, ସେ ଦେଉଥିବା ଅପମାନରେ ଆମେ ଧୈର୍ଯ୍ୟ ଧରି ହଠାତ୍ କିଛି ବି ରିଆକ୍ଟ କରିବା ନାହିଁ। ଆମେ ଯଥାସମ୍ଭବ ଶାନ୍ତ ରହିବାକୁ ଚେଷ୍ଟା କରିବା। ମନ ଭିତରେ ଯେତେ ବି ଖରାପ ଲାଗୁଥାଉ ନା କାହିଁକି, ଆମେ ଆମର ବଡି ଲାଙ୍ଗୁଏଜ ଆଉ ମୁହଁର ଭାବଭଙ୍ଗୀକୁ ଏମିତି ରଖିବାକୁ ଚେଷ୍ଟା କରିବା, ଯେମିତିକି ସେ ଭାବିନେବ ଯେ ତାର ଅପମାନ ଆମ ମନ ଉପରେ ବା ଆମ ଉପରେ କୌଣସି ବି ପ୍ରଭାବ ପକାଇ ପାରେ ନାହିଁ। ଯଦି ଅପମାନ ଦେଉଥିବା ସେହି ବ୍ୟକ୍ତିକୁ ଆମେ ରିଏଲାଇଜ୍ କରାଇଦେଲେ ଯେ ତାର ଅପମାନ ଆମ ଉପରେ କୌଣସି ବି ପ୍ରଭାବ ପକାଇ ପାରେ ନାହିଁ, ତ ଏହା ହିଁ ଆମର ତା ଉପରେ ବଡ଼ ବିଜୟ ଏବଂ ତାର ବିରାଟ ପରାଜୟ। ଆଉ ଯଦି ଆମେ ତାର ଅପମାନକୁ ଆମ ମୁଣ୍ଡରେ ପୁରାଇ ତା କଥାରେ ରିଆକ୍ଟ କରିବା, ତ ଆମକୁ ବୁଝିବାକୁ ହେବ ଯେ ସେ ତାର କାମରେ ସଫଳ ହୋଇଗଲା ଆଉ ଆମେ ତାର ଗୋଟି ଚାଳନାରେ ହାରିଗଲେ। ତେଣୁ ଯଦି କେହି ବି ଆମକୁ ଅପମାନିତ କରେ, ତ ତାକୁ ଆମେ ଇଗ୍ନୋର କରିବା ଆଉ ତାର କଥାକୁ ନ ଶୁଣିଲା ପରି ତାକୁ ରିଏଲାଇଜ୍ କରାଇଦେବା। ଏହା ହିଁ ହେଉଛି ତାକୁ ଶକ୍ତ ଚାପୁଡ଼ା। କିଛି ଲୋକ ତ ସାମ୍ନାସାମ୍ନି ଇନସଲ୍ଟ କରିଥାନ୍ତି, ହେଲେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ପଛରେ ବା ଇନଡାଇରେକ୍ଟଲି କାହା ମାଧ୍ୟମରେ ଇନସଲ୍ଟ କରିଥାନ୍ତି। ଏଭଳି ହଜାରେ ଲୋକ ବାହାରିବେ। ତା ବୋଲି କ'ଣ ଆମେ ସମସ୍ତଙ୍କ ଅପମାନର ମଇଳାକୁ ନିଜ ମନରେ ପୁରାଇ ପୁରାଇ ଆମ ବିଶୁଦ୍ଧ ମନକୁ ବିଷାକ୍ତ କରୁଥିବା ଆଉ ନିଜର କ୍ଷତି ପହଞ୍ଚାଉଥିବା? ଆଦୌ ନୁହେଁ। ଅପମାନରୁ ରକ୍ଷା ପାଇବା ପାଇଁ ଅପମାନକୁ ଇଗ୍ନୋର କରିବା ବା ନିଜ ମନରେ ନ ପୁରାଇବା, ଏହା ହିଁ ହେଉଛି ସବୁଠାରୁ ଫଳପ୍ରଦ ଉପାୟ। ଅପମାନ ଦେଉଥିବା ବ୍ୟକ୍ତି ବା ଅନ୍ୟକୁ ବେଜିତ କରୁଥିବା ବ୍ୟକ୍ତି ନିଜକୁ ପ୍ରମାଣ କରିଦିଏ ଯେ ସେ ବାସ୍ତବରେ ଗୋଟାଏ ଅମଣିଷ ଆଉ ନୀଚ ଭାବନାଯୁକ୍ତ। ତେଣୁ ସେଇ ନୀଚ ବୁଦ୍ଧିଆ ଅମଣିଷର ମୂଲ୍ୟହୀନ ଆଉ ଫାଲତୁ ଷ୍ଟେଟମେଣ୍ଟକୁ ଆମେ କାହିଁକି ଆମ ମନ ଭିତରେ ପୁରାଇ ନିଜ ବିଶୁଦ୍ଧ ମନକୁ ଅଳିଆ କରିବା ଆଉ ତାର ଅପମାନର ଶିକାର ବନିଯିବା? ଯଦି ତାର ସେହି ଗେମ୍ ପ୍ଲାନ୍ରେ ଫସିଯାଇ ଆମେ ତାର ଅପମାନକୁ ମୁଣ୍ଡରେ ପୂରେଇ ବାରମ୍ବାର ଭାବି ବସିବା ଆଉ ଭିତରେ ଭିତରେ କୁହୁଳୁଥିବା, ତ ତାହା ତାର କିଛି କ୍ଷତି କରିବ ନାହିଁ, ବରଂ ଆମ ମନ ଆଉ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇ ତାହା ଆମର ହିଁ କ୍ଷତି କରିବ। ତେଣୁ କୌଣସି ବି ବ୍ୟକ୍ତି ଯଦି ଅପମାନକୁ ଇଗ୍ନୋର କରିପାରୁନାହାନ୍ତି ଆଉ ସେହି ଅପମାନ ମୁଣ୍ଡରେ ପଶି ବ୍ୟତିବ୍ୟସ୍ତ କରି ପକାଉଛି, ତ ଏ କ୍ଷେତ୍ରରେ ଅପମାନ ଦେଉଥିବା ବ୍ୟକ୍ତିକୁ ସଠିକ୍ ଢଙ୍ଗରେ ମାର୍ଜିତ ଭାବରେ ପ୍ରତିବାଦ କରିବା ଆବଶ୍ୟକ।
ମାତ୍ର ଏପରି କରିବା ସବୁବେଳେ ସମ୍ଭବ ହୁଏ ନା କି ସବୁବେଳେ ଫଳପ୍ରଦ ମଧ୍ୟ ହୁଏ ନା। ତେଣୁ ଯଦି କେହି ବି ପ୍ରକୃତରେ ନିଜକୁ ଭଲ ପାଉଥିବ ଏବଂ ନିଜ ମନ ଆଉ ଦୁର୍ଲଭ ଶରୀରର ହିତ ଚାହୁଁଥିବ, ତ କୌଣସି ବି ଅପମାନକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେବା ହେଉଛି ସର୍ବୋତ୍ତମ ଉପାୟ। ଜୟ ଜଗନ୍ନାଥ।